ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। ଆଜିଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତ। 6 ଦିନିଆ କାର୍ଯ୍ୟକ୍ରମରେ ଯିବେ ନବୀନ। ଟୋକିଓରେ ପୁଞ୍ଜିନିବେଶକ ସମ୍ମିଳନୀରେ ହେବେ ସାମିଲ। ମେଟାଲ, ଖାଦ୍ୟ ପ୍ରକ୍ରିୟାକରଣ, IT କ୍ଷେତ୍ରରେ ଜାପାନ ଅଧିକ ପୁଞ୍ଜିନିବେଶ କରିବା ନେଇ ରାଜ୍ୟ ସରକାରଙ୍କ ଆଶାବାଦୀ। ଆଜିଠାରୁ ଆରମ୍ଭ 2023-24 ଶିକ୍ଷାବର୍ଷ। କୋଭିଡ ପୂର୍ବର ଢାଞ୍ଚାରେ ଚାଲିବ ପାଠପଢ଼ା। 8 ତାରିଖ ଯାଏଁ ପିଲାଙ୍କର ହେବ ନାମଲେଖା। ଏପ୍ରିଲ 11 ତାରିଖରୁ ସକାଳୁଆ ସ୍କୁଲ କରିବାକୁ ପୂର୍ବରୁ ଘୋଷଣା କରିଛି ଗଣଶିକ୍ଷା ବିଭାଗ। ସେପଟେ ଆଜିଠୁ ମାଟ୍ରିକ ଖାତା ଦେଖା ଆରମ୍ଭ। ଆଜି ରାଜ୍ୟର ଦୁଇ ଏନ୍ଏସିରେ ନିର୍ବାଚନ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏବଂ ବରଗଡ଼ର ଅତାବିରା ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 8ଟାରୁ ସନ୍ଧ୍ୟା 5 ଘଟିକା ଯାଏଁ ମତଦାନ। ହିନ୍ଦୋଳର 16ଟି ୱାର୍ଡରେ ନେତା ବାଛିବେ ଜନତା। ରାଜ୍ୟରେ ଦିନକୁ ଦିନ ଲମ୍ବିଛି ଜାଲ ସାର୍ଟିଫିକେଟର କେଳେଙ୍କାରୀ। ବଲାଙ୍ଗୀର, କନ୍ଧମାଳ, କେନ୍ଦ୍ରାପଡ଼ା ପରେ ଏବଂ କଳାହାଣ୍ଡିରେ ଜାଲ ସାର୍ଟିଫିକେଟ ଦେଇ ଚାକିରି ପାଇଥିବା ଆଶଙ୍କା। ସାର୍ଟିଫିକେଟ ଢାଞ୍ଚାରେ ସାମ୍ନାକୁ ଆସିଲା ଏଭଳି କିଛି ତଥ୍ୟ। କେନ୍ଦୁଝର ଡେଲି ମାର୍କେଟରେ ଅଗ୍ନିକାଣ୍ଡ। ଜଳିଗଲା 50ଟି ଦୋକାନ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ନିଆଁକୁ ଆୟତ୍ତ କରିବାକୁ ଅଗ୍ନି ବିଭାଗ କର୍ମଚାରୀଙ୍କ ଉଦ୍ୟମ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ। ଏବଂ ରାଜ୍ୟରେ ସକ୍ରିୟ ହେଲା ଆଉ ଏକ ପଶ୍ଚିମା ଝଡ଼। ପ୍ରଭାବରେ ଆସନ୍ତା 7 ଦିନ ଯାଏଁ ପ୍ରବଳ ବର୍ଷିବ। କାଲି ପାଇଁ 13ଟି ଜିଲ୍ଲାକୁ ସତର୍କତା ଜାରି। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜିଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜାପାନ ଗସ୍ତ। ନବୀନ 6 ଦିନିଆ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଯାଉଛନ୍ତି। ଏହି ଗସ୍ତ ସମୟରେ ନବୀନ ଜାପାନ ରାଜଧାନୀ ଟୋକିଓରେ ପୁଞ୍ଜିନିବେଶକର ମଧ୍ୟ ସମ୍ମିଳନୀରେ ଯୋଗଦେବେ। ମୁଖ୍ୟତଃ ଓଡ଼ିଶାରେ ଜାପାନୀ ପୁଞ୍ଜିନିବେଶ ନେଇ ମୁଖ୍ୟମନ୍ତ୍ରୀ ଜାପାନର କିଛି ଉଦ୍ୟୋଗୀଙ୍କ ସହ ଆଲୋଚନା ମଧ୍ୟ କରିବେ। ଏହାସହ ଜାପାନ ସରକାରଙ୍କ କିଛି କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବାର ରହିଛି। କ୍ୟୋଟୋ, ଓସାକାରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ ନବୀନ ପଟ୍ଟନାୟକ। ସେହିପରି ଦୁବାଇରେ ନିବେଶ ସମ୍ମିଳନୀରେ 21,000 କୋଟିର ପୁଞ୍ଜିନିବେଶ ଆସିବା ପରେ ଜାପାନରୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ରାଜ୍ୟ ସରକାର ଆଶାବାଦୀ ଅଛନ୍ତି। ବିଶେଷ କରି ମେଟାଲ, ଖାଦ୍ୟ ପ୍ରକ୍ରିୟାକରଣ, IT କ୍ଷେତ୍ରରେ ଜାପାନ ଅଧିକ ପୁଞ୍ଜିନିବେଶ କରିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ପୂର୍ବରୁ 2018 ମସିହାରେ ଅନୁଷ୍ଠିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଜାପାନର ପ୍ରତିନିଧିମାନେ ଯୋଗଦେଇ ଓଡ଼ିଶା ସହ ବାଣିଜ୍ୟିକ ସମ୍ପର୍କ ମଧ୍ୟ ମଜବୁତ କରିଛନ୍ତି। ଏବେ ଜାପାନର ପ୍ରାୟ 50ରୁ ଅଧିକ କମ୍ପାନୀ ରାଜ୍ୟର ବିଭିନ୍ନ କ୍ଷେତ୍ରରେ କାରବାର କରୁଛନ୍ତି। ଆଜି ହିନ୍ଦୋଳ ଏନ୍ଏସି କାଉନସିଲ ଓ ଚେୟାରମ୍ୟାନଙ୍କ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। 16ଟି ୱାର୍ଡର ସମସ୍ତ ବୁଥରେ ଚାଲିଛି ମତଦାନ। ସକାଳ 8ଟାରୁ ଆରମ୍ଭ ହୋଇଥିବା ଏହି ଭୋଟଦାନ ପ୍ରକ୍ରିୟା ଅପରାହ୍ନ 5ଟା ଯାଏ ପର୍ଯ୍ୟନ୍ତ ଚାଲିବ। ବିଜେପି, ବିଜେଡି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଗ୍ରହଣ ଚାଲିଛି। ଶାନ୍ତି ଶୃଙ୍ଖଳା ନିମନ୍ତେ ସମସ୍ତ ବୁଥରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଉତ୍ତେଜନା ପ୍ରବଳ ବୁଥଗୁଡ଼ିକୁ ତୀକ୍ଷ୍ଣ ନଜର ରଖିଛି ପୋଲିସ। ତେବେ ପ୍ରମୁଖ ତିନି ଦଳ ଗଡ଼ ଜିତିବା ପାଇଁ ଆଶା ରଖିଥିବା ବେଳେ ଆସନ୍ତା 5 ତାରିଖ ଫଳାଫଳ ଘୋଷଣା କରିବା ପରେ ଜଣାପଡ଼ିବ କିଏ ଗଡ଼ ଜିତୁଛି।
ହିନ୍ଦୋଳବାସୀଙ୍କର ଅପାର କରୁଣା, ହିନ୍ଦୋଳବାସୀଙ୍କର ଇଚ୍ଛା ଶକ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସେ ଆଶୀର୍ବାଦ କରୁଛନ୍ତି। ବିଗତ ଦିନରେ ହିନ୍ଦୋଳବାସୀ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଥିଲେ, ଏଥର ମଧ୍ୟ ଆଶୀର୍ବାଦ କରିବେ। କାହିଁକିନା ବିକାଶର ଚିହ୍ନ ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନ ପ୍ରଗତିର ଚିହ୍ନ ଶଙ୍ଖ ଚିହ୍ନ।
ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ, ହିନ୍ଦୋଳରେ ହେବ, ଅତାବିରାରେ ହେବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ପ୍ରକାରର ଭ୍ରଷ୍ଟାଚାର, ବ୍ୟଭିଚାର, ଅନାଚାର ତାର ମୁଖା ଖୋଲିବ ନିଶ୍ଚିତ ଭାବରେ। ଏବଂ ଯେଉଁ ସରକାରରେ ହିନ୍ଦୋଳକୁ ଆସିଲା ମାନେ ଗୋଟେ ମୁଖ୍ୟ କଥା ହୁଏ ସ୍ୱାସ୍ଥ୍ୟ ସମସ୍ୟା।
ଖୁବ୍ ବଢ଼ିଆ, ଖୁବ୍ ବଢ଼ିଆ ହେବ। ମୁଁ 10-12 ଜଣ କାଉନସିଲର ଆସିବେ, ଆମ ରୀତା ପଲେଇ ଚେୟାରମ୍ୟାନ୍ ହେବେ। ହିନ୍ଦୋଳ ଏନ୍ଏସି କଂଗ୍ରେସ ଅକ୍ତିଆରକୁ ଆସିବ। କାରଣ ନରେନ୍ଦ୍ର ମୋଦି ବିଜେପି ଗନ୍, ସେ ରାହୁଲ ଗାନ୍ଧୀକି ଯେଉଁପରି ଭାବେ ଆରେଷ୍ଟ କରି ଇଡି ଜରିଆରେ 92 ଘଣ୍ଟା ଜେରା କରି ଏବଂ ତାକୁ ସଂସଦ ପଦରୁ କାଢ଼ିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଅମାନି ସାହୁ ଅଛନ୍ତି। ଅମାନି, ଜାଣିବାକୁ ଚାହିଁବୁ, ଆଜି ସକାଳୁ ସକାଳୁ ମତଦାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ ଜାଣିବାକୁ ଚାହୁଁଛୁ, ହିନ୍ଦୋଳ ଏନ୍ଏସି କାଉନସିଲ ଚେୟାରମ୍ୟାନ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଗ୍ରହଣ ଜାରି ରହିଛି, କିଭଳି ଚାଲିଛି ମତଦାନ ସକାଳୁ?
ହଁ ମନୋଜ, ଦେଖନ୍ତୁ, ସକାଳ 8ଟାରୁ ଆଜି ହିନ୍ଦୋଳ ଏନ୍ଏସିରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ 11ଟା ସୁଦ୍ଧା ପ୍ରାୟ 40% ମତଦାନ ଶେଷ ହୋଇଛି ଏବଂ ଏଠାରେ 9861 ଭୋଟର ରହିଛନ୍ତି, 16ଟି ୱାର୍ଡ ରହିଛି।
ସେଇ 16ଟି ୱାର୍ଡରେ ମଧ୍ୟ 16ଟି ବୁଥ କରାଯାଇଛି। 16ଟି ବୁଥ ମଧ୍ୟରେ ମଧ୍ୟ 2ଟି ପିଙ୍କ ବୁଥ ରହିଛି, ଯୋଉଠିକି ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ମତଦାନ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ପୋଲିସ ବ୍ୟାପକ ପରିମାଣରେ ପୋଲିସ ମୁତୟନ କରାଯାଇଛି। ଏଠି 2 ଜଣ ଅତିରିକ୍ତ ଏସପି, 2 ଜଣ ଡିଏସପି, 6 ଜଣ ଡିଏସପି, 5 ଜଣ ଇନ୍ସପେକ୍ଟର, 18 ଜଣ ଏଏସ୍ଆଇ, 4 ଜଣ ମହିଳା କନେଷ୍ଟବଳ, 23 ଜଣ ହୋମଗାର୍ଡ, 4ଟି ମୋବାଇଲ ପାର୍ଟି ଏବଂ ଏନସିସି ପିଲାମାନଙ୍କୁ ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ରଖାଯାଇଛି ଏବଂ ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ମଧ୍ୟ ଏଠାରେ ବର୍ତ୍ତମାନ ନିର୍ବାଚନ ଚାଲିଛି। ଏବଂ ତିନୋଟି ଯାକ ଯୋଉ ମୁଖ୍ୟ ଦଳ ରହିଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସ ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଯୋଉ ଗଡ଼ ଜିତିବା ପାଇଁ ଯୋଉ ଆଶା ରହିଛି ସେଥିପାଇଁ ଭୋଟ ମଧ୍ୟ ଚାଲିଛି। ଏବଂ ଏଠି ବିଜେପି ଏବଂ ବିଜେଡି ମଧ୍ୟରେ ଟକରା ହେବ ବୋଲି ଯାହା ଜଣା ରହିଛି। ସେଥିମଧ୍ୟରୁ ମଧ୍ୟ ଏହା ଯୋଉ ପ୍ରଥମେ ହିନ୍ଦୋଳ ଏନ୍ଏସି ଯୋଉ ଗଠନ ହେଇଥିଲା 2013 ମସିହାରେ ଗଠନ ହୋଇଥିଲା, ତା ପରଠାରୁ 2ଟି ଏନ୍ଏସି ନିର୍ବାଚନ ଯାଇଛି। ସେଥିମଧ୍ୟରେ 2ଟି ଯାକ ନିର୍ବାଚନରେ ଯାହାକି ସ୍ୱାଧୀନ ପ୍ରାର୍ଥୀ ହିଁ ଏଠି ଅଧ୍ୟକ୍ଷ ପଦବୀକୁ ଅକ୍ତିଆର କରିଥିଲା। କିନ୍ତୁ ଚଳିତ ବର୍ଷ ଯୋଉ ଇଲେକ୍ସନ ନିର୍ବାଚନ ଚାଲିଛି, ସେଇ ନିର୍ବାଚନରେ ଏଠି ବିଜେଡି କିମ୍ବା ବିଜେପି ଅକ୍ତିଆର କରିବ ବୋଲି ସେମାନଙ୍କର ଆଶା ରଖାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ନିର୍ବାଚନ ଚାଲିଛି। ମନୋଜ,
ତେବେ ଅମାନି, ଜାଣିବାକୁ ଚାହିଁବ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ ଚାଲିଛି ଏବଂ ତା ସହିତ ମଧ୍ୟ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି, ତେବେ ଜାଣିବାକୁ ଚାହିଁବୁ ଏ ଯେଉଁ ଶାନ୍ତି ଶୃଙ୍ଖଳା ମତଦାନ ସହିତ କିଭଳି କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଜଣେ ଭୋଟର ଆସିକି ଶାନ୍ତି ସହିତ ଦେଇପାରିବ ଭୋଟ?
ହଁ ମନୋଜ, ଦେଖନ୍ତୁ, ଏଠି ଯୋଉ 16ଟି ବୁଥ ରହିଛି ସେଥିମଧ୍ୟରୁ 8ଟି ଉତ୍ତେଜନା ପ୍ରବଣ ବୁଥ ରହିଛି ଏବଂ 4ଟି ଅତି ଉତ୍ତେଜନା ପ୍ରବଣ ବୁଥ ରହିଛି। ତେଣୁ ଯୋଉ 4ଟି ଅତି ଉତ୍ତେଜନା ପ୍ରବଣ ବୁଥ ରହିଛି ସେଥିରେ ବ୍ୟାପକ ପରିମାଣରେ ପୋଲିସ ମୁତୟନ କରାଯାଇଛି ଏବଂ ଲୋକମାନଙ୍କ ପାଇଁ ମଧ୍ୟ ପାନୀୟ ଜଳର ସୁବିଧା କରାଯାଇଛି। କେଉଁ କେଉଁ ସ୍ଥାନରେ ମଧ୍ୟ ଟେଣ୍ଟ କରାଯାଇଛି ଏବଂ ପିଙ୍କ ବୁଥ ମଧ୍ୟ 2ଟି କରାଯାଇଛି। ସବୁଠି ମଧ୍ୟ ପୋଲିସ ମୁତୟନ କରାଯାଇଛି ଏବଂ ଯୋଉ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ଗାଡ଼ିର ବ୍ୟବସ୍ଥା କରାଯାଇଛି। କିଛି ଲୋକ ଦୂରରେ ଅଛନ୍ତି ମଧ୍ୟ ସେମାନଙ୍କୁ ଗାଡ଼ିରେ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେହେତୁ ଖରାଟା ଜୋରସୋରରେ ହେଉଛି ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ଏ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଆମକୁ ମଧ୍ୟ ସୂଚନା ଦିଆଯାଇଛି। ମନୋଜ,
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଥିଲା ଆମର ଢେଙ୍କାନାଳ ପ୍ରତିନିଧି ଅମାନି ସାହୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠୁ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଛି। ସମେଟିଭ୍ 2 ମଧ୍ୟମ ଓପନ ସ୍କୁଲ ପରୀକ୍ଷା ଖାତା ମୂଲ୍ୟାୟନ ହେବ। ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ। ତେବେ 12 ଦିନ ଧରି ମୂଲ୍ୟାୟନ ଜାରି ରହିବ। ଖାତା ମୂଲ୍ୟାୟନରେ 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ରହିଛନ୍ତି। ମୂଲ୍ୟାୟନ ପାଇଁ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ଉତ୍ତର ଖାତାଗୁଡ଼ିକୁ ସୁରକ୍ଷାର ସହିତ ମୂଲ୍ୟାୟନ କେନ୍ଦ୍ରରେ ମଧ୍ୟ ରଖାଯାଇଛି। ଖାତା ଦେଖା ସମୟରେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବନି। ତେବେ ମୂଲ୍ୟାୟନର 45 ଦିନ ମଧ୍ୟରେ କିମ୍ବା ପରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥର ରାଜ୍ୟରେ 3218 ପରୀକ୍ଷା କେନ୍ଦ୍ରରେ ମୋଟ 5,25,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପୁଣି କରୁଛୁ, ଆଜିଠୁ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଛି। ସମେଟିଭ୍ 2 ମଧ୍ୟମା ଓପନ ସ୍କୁଲ ପରୀକ୍ଷା ଖାତା ମୂଲ୍ୟାୟନ ହେବ। ତେବେ ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ। ତେବେ 12 ଦିନ ଧରି ମୂଲ୍ୟାୟନ ଚାଲିବ। ତେବେ ଖାତା ମୂଲ୍ୟାୟନ ମଧ୍ୟରେ 13,000ରୁ ଅଧିକ ଶିକ୍ଷୟିତ୍ରୀ ବା ଶିକ୍ଷକ ନିୟୋଜିତ ରହିଛନ୍ତି। ମୂଲ୍ୟାୟନ ପାଇଁ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ଉତ୍ତର ଖାତାଗୁଡ଼ିକ ସୁରକ୍ଷାର ସହିତ ମୂଲ୍ୟାୟନ କେନ୍ଦ୍ରରେ ରଖାଯାଇଛି। ତେବେ ଖାତା ଦେଖା ସମୟରେ କୌଣସି ପ୍ରକାର ଅବହେଳାରୁ ବରଦାସ୍ତ କରାଯିବନି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଋତୁରାଜ ପ୍ରଧାନ ଅଛନ୍ତି। ଋତୁରାଜ, ଜାଣିବାକୁ ଚାହିଁବୁ, ଆଜି ରାଜ୍ୟରେ 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ ମାଟ୍ରିକ ପିଲାଙ୍କର, ଏ ନେଇ ସୂଚନା କ'ଣ ମିଳୁଛି?
ନିଶ୍ଚିନ୍ତ ଭାବରେ ମନୋଜ, ଦେଖନ୍ତୁ, ମାଟ୍ରିକ ସମେଟିଭ 2 ଯୋଉ ପରୀକ୍ଷା ଚାଲିଥିଲା, ଆରମ୍ଭ ହୋଇଥିଲା ଦଶମ ଶ୍ରେଣୀ ପିଲାଙ୍କର, ମାର୍ଚ୍ଚ 10 ତାରିଖରେ ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖରେ ଶେଷ ହୋଇଥିଲା ଏବଂ ପ୍ରାୟ 12-13 ଦିନର ଅବଧି ପରେ ଆଜି ମାଟ୍ରିକ ପରୀକ୍ଷାର ମୂଲ୍ୟାୟନ ଆରମ୍ଭ ହୋଇଛି ଏବଂ ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ ଏହି ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ଏଥିରେ ପ୍ରାୟ ରାଜ୍ୟର 13,000, ବିଭିନ୍ନ ଜିଲ୍ଲାର 13,000 ପ୍ରାୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତ କରାଯାଇଛି ଏବଂ ଖାସ କରିକି ଯୋଉ ଡିଇଓ ମାନେ ଅଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ ସମସ୍ତ ଶିକ୍ଷକଙ୍କୁ ପ୍ରଶିକ୍ଷଣ କରାଯାଇଛି କିପରି ମୂଲ୍ୟାୟନ ହେବ। ଏବଂ ଯଦି ଆପଣ ଦେଖିବେ ମନୋଜ, ପ୍ରତ୍ୟେକ ଦିନ ପ୍ରାୟ ସକାଳ ପୂର୍ବାହ୍ନ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏଇ ଖାତା ଦେଖା ପ୍ରକ୍ରିୟା ଚାଲୁ ରହିବ। ଏବଂ ଯାହା ସୂଚନା ରହିଛି ବୋର୍ଡ ପକ୍ଷରୁ ଯେ 12 ଦିନ ମଧ୍ୟରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇଯିବ। ଯଦି ଦେଖିବେ ଆପଣ ମନୋଜ, ଯଦି ମୂଲ୍ୟାୟନ ପ୍ରକ୍ରିୟା 12 ଦିନ ମଧ୍ୟରେ ଶେଷ ହୋଇଯିବ, ଯାହା ସୂଚନା ଦଉଥିଲେ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି ଯେ ବୋର୍ଡ ପକ୍ଷରୁ ଯାହା ଲକ୍ଷ୍ୟ ରଖାଯାଇଛି ଯେ ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ପ୍ରଥମ ସପ୍ତାହରେ ମାଟ୍ରିକ ପରୀକ୍ଷା ପର ଫଳାଫଳ ପ୍ରକାଶ କରିବାକୁ ବୋର୍ଡ ପକ୍ଷରୁ ଏହା ଲକ୍ଷ୍ୟ ରଖାଯାଇଛି। ତେବେ ମନୋଜ, ଯାହା ସୂଚନା ରହୁଛି ଯେ ଆଜି ଯେହେତୁ ପ୍ରଥମ ଦିନ ରହିଛି, ଆଜି କମ ସଂଖ୍ୟକ ଖାତା ଦେଖାହବ, ଆସନ୍ତାକାଲି ଠାରୁ ଅଧିକ ସଂଖ୍ୟକ ଖାତା ଦେଖାହେବ। ଏବଂ ଯେହେତୁ ମୂଲ୍ୟାୟନ କେନ୍ଦ୍ର ଯୋଉ ରହିଛି 55ଟି ମୂଲ୍ୟାୟନ କେନ୍ଦ୍ର, ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତ୍ୟେକ ମୂଲ୍ୟାୟନ କେନ୍ଦ୍ରରେ ସର୍ବନିମ୍ନ 6ଟି କମ୍ପ୍ୟୁଟରର ବ୍ୟବସ୍ଥା ରହିଛି। ଏବଂ ଖାସ କରିକି ଯୋଉ ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକ ମାନଙ୍କର ଯୋଉ ନିମନ୍ତେ ଆବଶ୍ୟକୀୟ ସୁବିଧା, ଖାସ କରିକି ପାନୀୟ ଜଳ ସୁବିଧା ଯୋଉ ଏବଂ ବିଦ୍ୟୁତ ସୁବିଧା ଏବଂ ରହଣି ବ୍ୟବସ୍ଥା ମଧ୍ୟ, କାହିଁକି ନା କିଛି ଶିକ୍ଷକ ଦୂର ଦୂରାନ୍ତରୁ ଆସିଥିବେ ମୂଲ୍ୟାୟନ କେନ୍ଦ୍ରକୁ, ସେ ଏଥିପାଇଁ ଯେଭଳି ଭାବରେ ମୂଲ୍ୟାୟନ କେନ୍ଦ୍ର ଗୁଡ଼ିକରେ ବ୍ୟବସ୍ଥା ମଧ୍ୟ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ ରହିଛି ଏବଂ କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମୂଲ୍ୟାୟନ ଚାଲିବ ନେଇ ବୋର୍ଡ ପକ୍ଷରୁ କୁହାଯାଇଛି। ଏବଂ ଉତ୍ତର ଖାତା ଗୁଡ଼ିକ ବର୍ତ୍ତମାନ ମଧ୍ୟ ମୂଲ୍ୟାୟନ କେନ୍ଦ୍ରରେ ସୁରକ୍ଷିତ ଭାବରେ ରଖାଯାଇଛି। ଏବଂ ଯଦି ଆପଣ ଦେଖିବେ ମନୋଜ, ଯେ ବୋର୍ଡ ପକ୍ଷରୁ ମଧ୍ୟ ଏହା କୁହାଯାଇଛି ଯେ ଖାତା ଦେଖା ସମୟରେ କୌଣସି ପ୍ରକାରର ଅବହେଳାକୁ ବୋର୍ଡ ପକ୍ଷରୁ ବରଦାସ୍ତ କରାଯିବ ନାହିଁ। ଏବଂ ଯଦି ଆପଣ ଦେଖିବେ ମନୋଜ, ଯେ ଯୋଉ ଅନଲାଇନରେ ଯୋଉ ମାର୍କ ଗୁଡ଼ିକ କି ଯୋଉ ଛାତ୍ରଛାତ୍ରୀ ମାନେ ଯେତିକି ମାର୍କ ରଖୁଛନ୍ତି ତାକୁ ଅନଲାଇନରେ ଅପଲୋଡ କରାଯିବ ଏବଂ ଅନଲାଇନରେ ଅପଲୋଡ କରିବା ପାଇଁ ଆବଶ୍ୟକୀୟ ମୁତାବକ ଡାଟା ଏଣ୍ଟ୍ରି ଅଫିସର ମାନଙ୍କୁ ମଧ୍ୟ ବୋର୍ଡ ପକ୍ଷରୁ ନିଯୁକ୍ତ କରାଯାଇଛି। ମନୋଜ।
ତେବେ ଋତୁରାଜ, ଜାଣିବାକୁ ଚାହିଁବ, ଆପଣ ଯେଉଁଭଳି ଭାବରେ କହୁଛନ୍ତି 13,000 ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମୂଲ୍ୟାୟନ କାର୍ଯ୍ୟରେ ମଧ୍ୟ ରହିବେ ଏବଂ ତା ସହିତ 56ଟି କେନ୍ଦ୍ରରେ 12 ଦିନ ଧରି ମୂଲ୍ୟାୟନ କାର୍ଯ୍ୟ ଜାରି ରହିବ। ଯଦି ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥା ଯଦି କହିପାରିବା କିଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେ ନେଇ କିଛି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ ମନୋଜ, ଯେଉଁ 56ଟି ପ୍ରାୟ 30ଟି ଜିଲ୍ଲା ରହିଛି ଏବଂ ରାଜ୍ୟରେ ଏବଂ 56ଟି କେନ୍ଦ୍ର ରହିଛି, ଯୋଉ 56ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷାର ମୂଲ୍ୟାୟନ କରାଯାଉଛି। ଏବଂ ଯାହା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ପ୍ରତ୍ୟେକ ମୂଲ୍ୟାୟନ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। କାହିଁକି ନା ପ୍ରାୟ ଯଦି ଆପଣ ଦେଖିବେ ମନୋଜ, 5,41,247 ର ଛାତ୍ରଛାତ୍ରୀ ମାନେ ଚଳିତ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାୟ ପିଲା ଚଳିତ ମାଟ୍ରିକ ପରୀକ୍ଷାରେ ପରୀକ୍ଷା ଦେଉଛନ୍ତି। ତ ଏତେ ସଂଖ୍ୟକ ଖାତା, ଉତ୍ତର ଖାତା କିଭଳି ଭାବରେ ସୁରକ୍ଷିତ ଭାବରେ ରହିବ ମୂଲ୍ୟାୟନ କେନ୍ଦ୍ରରେ, ସେ ନେଇ ମଧ୍ୟ ବିଭାଗ ପକ୍ଷରୁ ସଚେତନ ରହିଛନ୍ତି ବିଭାଗ ପକ୍ଷରୁ। ଏବଂ କଡା ସୁରକ୍ଷା ବଳୟ ଭିତରେ ପ୍ରତିଟି କେନ୍ଦ୍ର ମାଟ୍ରିକ ମୂଲ୍ୟାୟନ କେନ୍ଦ୍ର ରଖାଯାଇଛି ଏବଂ କଡା ଏବଂ ସେ ଯୋଉ ପ୍ରାୟ 10ରୁ 12 ଦିନ ମଧ୍ୟରେ ଯାହା ରହିଛି ପ୍ରୋସେସ ରହିଛି, ମାଟ୍ରିକ ମୂଲ୍ୟାୟନ କେନ୍ଦ୍ରର ଖାତା ଦେଖା ପ୍ରୋସେସ ରହିଛି, 10ରୁ 12 ଦିନ ମଧ୍ୟରେ ସରିକି ପ୍ରାୟ ଆମେ କହିପାରିବା ମନୋଜ, ଏପ୍ରିଲ 15 ସୁଦ୍ଧା ମାଟ୍ରିକ ପରୀକ୍ଷାର ଖାତା ଦେଖାର ପ୍ରକ୍ରିୟା ଶେଷ ହେବ। ଏବଂ ବୋର୍ଡ ପକ୍ଷରୁ ଯାହା ସୂଚନା ରହିଛି ଯେ ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ପ୍ରଥମ ସପ୍ତାହରେ, କାହିଁକି ନା ପୁନର୍ବାର ଆଡମିସନ ପ୍ରକ୍ରିୟା ଆରମ୍ଭ ହୋଇଯିବ ବିଭିନ୍ନ ପ୍ରକାର +2 ପାଇଁ କିମ୍ବା ଯୋଉମାନେ ସବୁ ହାୟର ସେକେଣ୍ଡାରୀ ପାଇଁ ପିଲାମାନେ ଆଡମିସନ କରିବେ, ତ ସେଥିପାଇଁ ଆଡମିସନ ପ୍ରକ୍ରିୟା ଯେପରି ପିଲାମାନେ ସୁରୁଖୁରୁରେ କରିପାରିବେ, ମେ ପ୍ରଥମ ସପ୍ତାହ ସୁଦ୍ଧା ମାଟ୍ରିକ ପରୀକ୍ଷାର ରେଜଲ୍ଟ ଆସିବ, ଏ ନେଇ ମଧ୍ୟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ନିହାତି ଭାବରେ ମୂଲ୍ୟାୟନର 40ରୁ 45 ଦିନ ମଧ୍ୟରେ ମଧ୍ୟ ରେଜଲ୍ଟ ପ୍ରକାଶ ପାଇବ ବୋର୍ଡ ତରଫରୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଥିଲା ଆମର ଭୁବନେଶ୍ୱର ପ୍ରତିନିଧି ଋତୁରାଜ ପ୍ରଧାନ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଦିନକୁ ଦିନ ଲମ୍ବିବାରେ ଲାଗିଛି ଜାଲ ସାର୍ଟିଫିକେଟର ଚେନ୍। ବଲାଙ୍ଗୀର, କନ୍ଧମାଳ, କେନ୍ଦ୍ରାପଡ଼ା ପରେ ଏବେ କଳାହାଣ୍ଡି ଜିଲ୍ଲାରେ ଜାଲ ସାର୍ଟିଫିକେଟ ଦେଇ ଚାକିରି ପାଇଥିବା ଆଶଙ୍କା କରାଯାଉଛି। ଖବର ଅନୁସାରେ କଳାହାଣ୍ଡି ଜିଲ୍ଲାରେ ଡାକ ବିଭାଗ ଡିଭିଜନ ପକ୍ଷରୁ ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପୋଷ୍ଟମାଷ୍ଟର, ସରକାରୀ ପୋଷ୍ଟ ମାଷ୍ଟର ଏବଂ ଡାକ ସେବକ ଆଦି ନିମନ୍ତେ ପ୍ରାର୍ଥୀମାନେ ମଧ୍ୟ ଆବେଦନ ମଧ୍ୟ କରିଥିଲେ। ହେଲେ ଏଥିରେ ଆବେଦନ କରିଥିବା 105 ଜଣ ମନୋନୀତ ପ୍ରାର୍ଥୀ ମଧ୍ୟରୁ 78 ଜଣଙ୍କର ସାର୍ଟିଫିକେଟ ନକଲି ଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ସାଧାରଣ ଚର୍ଚ୍ଚା ବିଷୟ ପାଲଟିଛି। ତେବେ ସମ୍ପର୍କରେ କଳାହାଣ୍ଡି ଜିଲ୍ଲା ଡାକ ଡିଭିଜନ ସୁପରିଟେଣ୍ଡେଣ୍ଟ ବିଜୟ ମହାନ୍ତିଙ୍କୁ ପଚାରିଯିବାରୁ ଉକ୍ତ 78 ଜଣ ପ୍ରାର୍ଥୀଙ୍କ ସାର୍ଟିଫିକେଟ ଯାଞ୍ଚ ପାଇଁ 3ଟି ବୋର୍ଡକୁ ପଠାଇ ଦିଆଯାଇଛି। ସେଠାରେ ରିପୋର୍ଟ ଆସିବା ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆମର 105ଟି ପୋଷ୍ଟ ନୋଟିଫିକେସନ୍ ହେଇଥିଲା, ଯେଉଁଟାକି branch post master, assistant branch post master ଆଉ ଡାକ ସେବକ, ଏସବୁ କଳାହାଣ୍ଡି ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ ଏବଂ କଳାହାଣ୍ଡି ପୋଷ୍ଟାଲ ଡିଭିଜନର ଥିଲା। ତା ଭିତରେ ଫାଷ୍ଟ ଷ୍ଟେଜ୍ ଆମର କମ୍ପ୍ଲିଟ୍ ହେଇଛି, ଯେଉଁଟାକି ଆମର 13 ତାରିଖରୁ 26 ତାରିଖ ମଧ୍ୟରେ ଏଇ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଠି ଆଟେଣ୍ଡ କରିଛନ୍ତି, ତା ଭିତରୁ 78 କ୍ୟାଣ୍ଡିଡେଟ୍ ଆଟେଣ୍ଡ କଲେ ଏବଂ ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଛି। ଆମର ସିଷ୍ଟମ୍ ଆଉ ଫିଜିକାଲ ୟାରି ମାଧ୍ୟମରେ ଆମେ ଭେରିଫିକେସନ୍ କରିଛୁ ଏବଂ ସେଇ ଡକୁମେଣ୍ଟ ଗୁଡ଼ାକୁ ବର୍ତ୍ତମାନ ଆମେ ପଠା ହେଇଛି, ଆମର ଯେଉଁ କନସର୍ନ ତାର ଇସ୍ୟୁ ହେଇଛି ଯେଉଁ ଅଫିସରୁ, ସେଠିକି ପଠା ହେଇଛି। ତେଣୁ ସେଠୁ ଆସିଲା ପରେ ଆମେ ନେକ୍ସଟ ଷ୍ଟେପ୍ ଆମେ ନେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ କଲମପୁର ପ୍ରତିନିଧି ମହମ୍ମଦ ଇଲାହି ଅଛନ୍ତି। ମହମ୍ମଦ, ଜାଣିବାକୁ ଚାହିଁବୁ, ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ବଲାଙ୍ଗୀର, କନ୍ଧମାଳ ଏବଂ କେନ୍ଦ୍ରାପଡ଼ା ପରେ ପରେ ବର୍ତ୍ତମାନ ସମୟରେ ମଧ୍ୟ କହିପାରିବା କଳାହାଣ୍ଡିରେ ମଧ୍ୟ ଜାଲ ସାର୍ଟିଫିକେଟର କାରବାର ଚାଲୁଛି ଏବଂ ତା ସହିତ 78 ଜଣ ଯେଉଁ ସରକାରୀ ଚାକିରି ପାଇଁ ଆବେଦନ କରିଥିଲେ ସେମାନଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ମିଳୁଛି?
ହଁ, 27 ଜଣ, ଯେତେ 78 ଜଣଙ୍କର ସାର୍ଟିଫିକେଟ ଯାଞ୍ଚ କଲା ବେଳେ 27 ଜଣ ଅନୁପସ୍ଥିତ ରହିଛନ୍ତି। ତା ମଧ୍ୟରେ ଗୋଟେ ଜଣା ପଡିଛି, ଜୟପଟନା ସବ୍ ପୋଷ୍ଟ ଅଫିସରେ ଗୋଟିଏ ପ୍ରତାପୁର ବ୍ରାଞ୍ଚର, ଜୟପଟନା ବ୍ଲକର ପ୍ରତାପୁର ବ୍ରାଞ୍ଚର ଜଣେ ପୋଷ୍ଟ ମାଷ୍ଟର ଭାବରେ ନିୟୋଜିତ ହେଇଥିଲେ। ସେ ଜଣେ ମହିଳା ଚାକିରିରୁ ବହିଷ୍କାର କରାଯାଇଛି ତାକୁ।
ତେବେ ମହମ୍ମଦ, ଜାଣିବାକୁ ଚାହିଁବୁ, ଯେଉଁ 27 ଜଣଙ୍କର ଯେଉଁ ନକଲି ସାର୍ଟିଫିକେଟ ପାଇଁକା ତାଙ୍କ ଅନୁପସ୍ଥିତି ରହିଥିଲେ, ସେମାନେ କେମିତି ଜଣାଇଥିଲେ?
ଯେତେବେଳେ କନ୍ଧମାଳ, ବଲାଙ୍ଗୀର ଯେତେବେଳେ ଏମାନଙ୍କ ଧରପଗଡ଼ ଚାଲିଥିଲା, ନକଲି ସାର୍ଟିଫିକେଟ ଧରପଗଡ଼ ଚାଲିଥିଲା ସମୟରେ ଯେତେବେଳେ କଳାହାଣ୍ଡିରେ ଯେତେବେଳେ ଜାଣିପାରିଲେ, ସେମାନେ ଜାଣିକି ଅନୁପସ୍ଥିତ ରହିଛନ୍ତି।
ତେବେ ଆଙ୍କ ଲାଗି କିଛି ପଦକ୍ଷେପ ନିଆଗଲାଣି ବର୍ତ୍ତମାନ ସମୟରେ?
ଯେତେବେଳେ ବୋର୍ଡଙ୍କୁ ସାର୍ଟିଫିକେଟ ସବୁ ଯାଞ୍ଚ କରିବା ପଠା ହେଇଛି, ଯଦି ଆସିଲା ପରେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ସୂଚନା ମିଳିଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଥିଲେ ଆମର କଲମପୁର ପ୍ରତିନିଧି ମହମ୍ମଦ ଇଲାହି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନିୟନ୍ତ୍ରଣ ହରାଇ ଖାଲକୁ ଖସି ପଡ଼ିଲା ଏକ ବସ୍। ଫଳରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ବସ୍ ଚାଳକଙ୍କ ସମେତ 26 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ମସୁରୀ ପୋଲିସ କହିଛି, ଭାରତୀୟ ତିବ୍ଦତୀୟ ସୀମା ପୋଲିସ ITBP ସହାୟତାରେ ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୋଲିସ ଏହା ମଧ୍ୟ କହିଛି ଯେ 2 ଜଣ ଝିଅଙ୍କର ଏହି ଘଟଣାରେ ମୃତ୍ୟୁ ଘଟିଛି। ଏହା ସହ 3 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି। 2023-24 ଶିକ୍ଷାବର୍ଷ ଆଜିଠାରୁ ଆରମ୍ଭ ହେଉଛି। କୋଭିଡ ପୂର୍ବରୁ ଯେଭଳି ପାଠପଢ଼ା ହେଉଥିଲା, ପୁଣି ଥରେ ସେହିଭଳି ଢାଞ୍ଚାରେ ପାଠପଢ଼ା ଚାଲିବ। ଏବେ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ୍ ହେବ। ସପ୍ତାହକୁ କେତୋଟି କ୍ଲାସ୍ ହେବ, କେଉଁ କେଉଁ ଦିନ କ୍ଲାସ୍ ରହିବ, ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ଆଜିଠାରୁ 8 ତାରିଖ ଯାଏଁ ପିଲାଙ୍କ ନାମ ଲେଖା ହେବ। ଯଦି କୌଣସି ପିଲା ଏହି ସମୟ ମଧ୍ୟରେ ନାମ ଲେଖାଇ ନପାରନ୍ତି, 8 ତାରିଖ ପରେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳିବ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସ୍କୁଲ କର୍ତ୍ତୃପକ୍ଷ କ୍ୟାମ୍ପସରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ, ORS packet ମହଜୁଦ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଯଦି 11 ତାରିଖ ପୂର୍ବରୁ କୌଣସି ଜିଲ୍ଲାରେ ଅଧିକ ଗ୍ରୀଷ୍ମ ପ୍ରବାହ ନଜରକୁ ଆସେ, ତେବେ ଜିଲ୍ଲାପାଳ ଏ ଦିଗରେ ପଦକ୍ଷେପ ନେଇ ଆଗୁଆ ସକାଳ ସ୍କୁଲ କରିପାରିବେ ବୋଲି ପୂର୍ବରୁ ଗଣଶିକ୍ଷା ବିଭାଗ ଘୋଷଣା କରିଛି। ବୁର୍ଲା ୱାନ୍ ଆର୍ କଲୋନୀରେ ଝାରସୁଗୁଡ଼ା ପୋଲିସ। ଝାରସୁଗୁଡ଼ାର ସମର୍ଥ ଅଗ୍ରୱାଲ ଅପହରଣ ପରେ ହତ୍ୟା ଘଟଣାରେ ଆଜି ଝାରସୁଗୁଡ଼ା ପୋଲିସ ୱାନ୍ ୱାର୍ କଲୋନୀକୁ ଗଣେଶ ନାୟକଙ୍କ ଘରକୁ ଆସି ସିନେ ରିକ୍ରିଏସନ କରିଛନ୍ତି। ସେପଟେ ଗଣେଶ ଘରକୁ ଦୁଇ ଅଭିଯୁକ୍ତ ସମର୍ଥକୁ ନେଇ ପହଞ୍ଚିଥିଲେ। ତେବେ ସେଠାରେ ସମର୍ଥକୁ ଛାଡ଼ିଦେଇ ବୁର୍ଲା ମେଟାକିନ୍ ରେଷ୍ଟୁରାଣ୍ଟକୁ ଗଣେଶ ନାୟକଙ୍କ ସହ ମୁଖ୍ୟ ଅଭିଯୁକ୍ତକୁ ଖାଇବା ନେବା ପାଇଁ ଆସିଥିଲେ। ରେଷ୍ଟୁରାଣ୍ଟରୁ ଖାଇବା ନେଇ ପୁଣି ୱାନ୍ ୱାର୍ କଲୋନୀକୁ ଫେରି ଯାଇଥିଲେ। ତେବେ ଗୋଟିଏ ରାତି ଏଠାରେ ରହିଲା ପରେ ବଡ଼ି ଭୋରରୁ ସେମାନେ ବରଗଡ଼ ଅଭିମୁଖେ ଚାଲି ଯାଇଥିଲେ। ଏହି ତମାମ ଘଟଣାର ସିନେ ରିକ୍ରିଏସନ କରିଛି ଆଜି ଝାରସୁଗୁଡ଼ା ପୋଲିସ। ପଶ୍ଚିମା ଝଡ଼ ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକର କେତେକ ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ଦେଖାଦେଇଛି। ଗତକାଲି ଅପରାହ୍ନରେ ଏହି କାଳବୈଶାଖୀରେ ଉକ୍ତ ବ୍ଲକର ଜଗନ୍ନାଥପୁର ଗାଁର କେତେକ ଗଛ ଭାଙ୍ଗି ପଡ଼ିଥିବା ବେଳେ ହଠାତ୍ ଆମ୍ବ ଗଛଟିର ବଡ଼ ଡାଳଟିଏ ଭାଙ୍ଗିଯାଇ ଗାଈ ଉପରେ ପଡ଼ିଯାଇଥିଲା। ତେବେ ଏ ଘଟଣା ଅଘଟଣରୁ ଗାଈଟି ଅଳ୍ପକେ ବର୍ତ୍ତି ଯାଇଥିଲା ମଧ୍ୟ ତାର ମେରୁଦଣ୍ଡ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ମହଙ୍ଗା ପଡ଼ିଲା ସମଲିଙ୍ଗୀ ସମ୍ପର୍କ। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ପରେ ଥାନାରେ ପହଞ୍ଚିଲା ମାମଲା।
ଚୂଡ଼ାମଣି ମେରାଇନ୍ ଥାନାରେ କାର୍ଯ୍ୟରତ ତପସ୍ୱିନୀ ମହାପାତ୍ର ନାମକ ଜଣେ ପୋଲିସ ଏସ୍ଆଇଙ୍କ ବିରୋଧରେ ଯୌନ ବ୍ୟଭିଚାର ଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଭଦ୍ରକ ଅଞ୍ଚଳର ଜଣେ ମହିଳା। ସମ୍ପୃକ୍ତ ମହିଳା ଜଣକ ଏକ ୱେବ୍ ଚ୍ୟାନେଲର ସାମ୍ବାଦିକ ହୋଇଥିବା ବେଳେ ତାଙ୍କ ଅଭିଯୋଗ ଅନୁଯାୟୀ ସମ୍ପର୍କ ଆଳରେ ତାଙ୍କୁ ତପସ୍ୱିନୀ ବିଭିନ୍ନ ସମୟରେ ଅମାନୁଷିକ ଯୌନ ନିର୍ଯାତନା ଦେଇଛନ୍ତି। ତେବେ ଏହି ଅଭିଯୋଗକୁ ଭିତ୍ତି କରି ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ କୋର୍ଟରେ ତାଙ୍କ ଜାମିନ ଆବେଦନ ନାକଚ ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି।
ଭଦ୍ରକ ଟାଉନ ଥାନାରେ 191 ନମ୍ବର କେସ୍ ସେଟା ରେଜିଷ୍ଟ୍ରେସନ ହେଇଥିଲା। ସେ ଯେଉଁ ମହିଳାଙ୍କର ଅଭିଯୋଗ ଆଧାରରେ, ଯେଉଁ ଯେ ଯାହାଙ୍କ ନାଁରେ ସେ ଅଭିଯୋଗ କରିଥିଲେ, ତାଙ୍କ ନାଁ ତପସ୍ୱିନୀ ମହାପାତ୍ର ବୋଲି, ସିଏ ତାଙ୍କୁ ପ୍ରାଇମା ଫାସି ଏଭିଡେନ୍ସ ଏଷ୍ଟାବ୍ଲିଶ କରାଗଲା ପରେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ କରାଯାଇଥିଲା ଏବଂ ଜଣାପଡ଼ିଥିଲା ସେ ମଧ୍ୟ ଯେଉଁ ଆକ୍ୟୁଜ୍ ଯାହା ନାଁରେ ଅଭିଯୋଗ ଆସିଥିଲା ସିଏ ମଧ୍ୟ ଜଣେ ଫିମେଲ୍। ତ ସେଇ ହିସାବରେ ପ୍ରାଇମା ଫାସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ଏବଂ ସେଇ ମେଡ଼ିକାଲ ଏକ୍ଜାମିନେସନ୍ ପରେ ଯେଉଁ IPCର ଯେଉଁ ଧାରା ଅଛି ସେକ୍ସୁଆଲ ହାରାସମେଣ୍ଟ, ସେଇ ଧାରା ଉପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ପାରାଦୀପରେ ଆୟୋଜିତ ହେଉଥିବା ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଆଦିବାସୀ ସମ୍ପ୍ରଦାୟ ଭାଇଚାରାର ଓ ପରମ୍ପରାର ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାରାଦୀପ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟମାନଙ୍କ ତରଫରୁ ପଣ୍ଡିତ ରଘୁନାଥ ମୁର୍ମୁ ରାଇଜିଂ ସ୍ପୋର୍ଟିଂର ଫାଇନାଲ ମ୍ୟାଚ୍ ଅବସରରେ ଅତିଥି ସତ୍କାର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ପାରମ୍ପରିକ ନୃତ୍ୟ, ଢୋଲ, ମାଦଳ, ଘଣ୍ଟ ଘଣ୍ଟା ବଜାଇ ଚଳିତ ବର୍ଷର ଅତିଥି ପାରାଦୀପର ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ଜ୍ୟୋତିକାନ୍ତ ପରିଡ଼ାଙ୍କ ସମେତ ସ୍ଥାନୀୟ କାଉନସିଲରଙ୍କୁ ପାଛୋଟି ଆଣିବା ସହିତ ପାରମ୍ପରିକ ପରମ୍ପରାରେ ସ୍ୱାଗତ ସମ୍ବର୍ଦ୍ଧନା ସମସ୍ତ ଦର୍ଶକମାନଙ୍କୁ ଚକିତ କରିଥିଲା। ସବୁଠୁ ଆକର୍ଷଣ ରହିଥିଲା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ପାରାଦୀପରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ରହିଥିବା ଭାଇଚାରା। ଶତାଧିକ ମହିଳା ପୁରୁଷ ହାତରେ ହାତ ଛନ୍ଦି ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ ଦ୍ୱାରା ଅତିଥି ସତ୍କାରଙ୍କୁ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିବା ସହିତ ଏହା ଭାଇଚାରା ଦୀର୍ଘଦର୍ଶ ବୋଲି କହିଥିଲେ।
ଏ ବିଗତ ଆଜି ଏ ବର୍ଷ ସହିତ 12 ବର୍ଷ ଏଇଟା ଚାଲିଲାଣି, ବଡ଼ ଖୁସିର କଥା। ତ ଭାଇମାନେ ବହୁତ କଷ୍ଟ କରିକି ଏଇ ଆୟୋଜନ କରୁଛନ୍ତି ପ୍ରତିବର୍ଷ। ଏ ବର୍ଷ ମୋତେ ଇନଭାଇଟେସନ୍ ଦେଇଥିବା, ମୋତେ ସୁଯୋଗ ଦେବାରୁ ମୁଁ ବହୁତ ଖୁସି। ତ ମୋର ଆଶା ଆକାଂକ୍ଷା ଆସନ୍ତା ବର୍ଷ ଏବଂ ଭବିଷ୍ୟତରେ ମଧ୍ୟ ଏମିତି ଜାକଜମକରେ ପାଳନ ହେଉ।
ପାରାଦୀପର ବାସ କରୁଥିବା ଆଦିବାସୀ ଭାଇ ଭଉଣୀମାନେ, ବିଶେଷ କରି ଯେଉଁମାନେ ବୃନ୍ଦାବନ କଲୋନୀରେ ବାସ କରୁଛନ୍ତି ଓ ପାରାଦୀପର ଅନ୍ୟ ଜାଗାରେ ବାସ କରୁଛନ୍ତି, ସେମାନେ ସମସ୍ତେ ମିଳିତ ଭାବେ ପାରାଦୀପ ବନ୍ଦର ଅଧିକାରୀ ହୁଅନ୍ତୁ ଏବଂ ଯେଉଁମାନେ ସାଧାରଣ ଲୋକ, ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଆଦିବାସୀ ଭାଷାର ପ୍ରବର୍ତ୍ତକ ପଣ୍ଡିତ ରଘୁନାଥ ମୁର୍ମୁ ରାଇଜିଂ କ୍ଲବ ନାମରେ ଏବଂ ତାଙ୍କ ମେମୋରିରେ ଏକ ଫୁଟବଲ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ବିଭିନ୍ନ ଜିଲ୍ଲାର ପିଲାମାନେ, ମୟୂରଭଞ୍ଜ, କେଉଁଝର ସବୁ ଜିଲ୍ଲାର ପିଲାମାନେ ଏଠି ଆସି ଖେଳୁଛନ୍ତି।
ସାହିଯାତ୍ରା ଚତୁର୍ଥ ଦିବସରେ ଶ୍ରୀମନ୍ଦିରରେ ବନବାସ ଓ କନ୍ଦର୍ପାଧିବାସୀ ନୀତି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ସୁସଜ୍ଜିତ ପାଲିଙ୍କିରେ ଶ୍ରୀମନ୍ଦିରରୁ ବାହାରି ଶ୍ରୀଜଗନ୍ନାଥଙ୍କ ବଲ୍ଲଭ ମଠକୁ ବିଜେ କରିଥିଲେ। ସେଠାରେ ନୀତିକାନ୍ତି ଶେଷ ହେବା ପରେ ପୁନର୍ବାର ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ଏହାପରେ ଜଗନ୍ନାଥ ବଲ୍ଲଭ ମଠରେ ବନବାସ ଓ କନ୍ଦର୍ପନାଧିବାସୀ ନୀତି ସମ୍ପୂର୍ଣ୍ଣ ହୋଇଥିଲା। ମାର୍କଣ୍ଡେଶ୍ୱର ସାହି ଆଖେଡ଼ା ପକ୍ଷରୁ ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ, ବାଲ୍ମୀକି ଋଷି ଓ ଡଗର ବେଶଧାରୀମାନେ ନୀତିରେ ସାମିଲ ହୋଇଥିଲେ। ଏହାସହ ମାର୍କଣ୍ଡେଶ୍ୱର ସାହି ଆଖେଡ଼ା ପକ୍ଷରୁ ନବଶିରା, ସପ୍ତଶିରା ମେଢ଼ ଓ ନାଗା ନୃତ୍ୟ ପରିବେଷଣ କରାଯାଇଥିଲା। ଆଜି କଣ୍ଢେଇବେଣ୍ଟ ସାହି ଆଖେଡ଼ା ପକ୍ଷରୁ ସୀତା ଚୋରି ନୀତି ଅନୁଷ୍ଠିତ ହେବାର ସୂଚନା ମିଳିଛି। ସମୟ ବୁଲେଟିନ୍ ରଖିବା। ନମସ୍କାର।